କୋରେଇ ମାଟିରେ ଶେଷ ହୋଇଛି ଓଡ଼ିଶା ରୂପାନ୍ତରଣ ପାଇଁ 6 ମାସର ଯାତ୍ରା। କୋରେଇ ମାଟିରେ ବିକାଶର ସମୀକ୍ଷା କରି 5ଟି ସଚିବ କହିଛନ୍ତି, ବୁଲି ବୁଲି ଲୋକଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ କରିବାକୁ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ କୋରେଇ ମାଟିରେ ଶେଷ ହୋଇଛି। ଆସନ୍ତା ସପ୍ତାହ ଭିତରେ ମୁଖ୍ୟମନ୍ତ୍ରୀ କୋରେଇ ମାଟିର ବିକାଶ ପାଇଁ ଖୁସି ଖବର ଦେବେ। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଅଭିଯୋଗର ବିଚାର କରାଯାଇ 8 ତାରିଖ ଭିତରେ ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ଦେଇଥିବା ଅନୁଦାନର ସଠିକ୍ ବିନିଯୋଗ କରିବାକୁ 5ଟି ସଚିବ ଆହ୍ୱାନ ଦେଇଛନ୍ତି। କୋରେଇ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 23ଟି ପଞ୍ଚାୟତରେ 240 କୋଟି ଟଙ୍କା ଖର୍ଚ୍ଚ ହେବ। ତୁଳସୀପୁର ଏବଂ ରାଉତରାୟପୁର ମେଗାଲିଫ୍ଟ ପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ନିର୍ମାଣ କାମ ଚଳିତ ବର୍ଷ ଶେଷ ହୋଇଯିବ। ଏହା ମଧ୍ୟରେ 10,000 ଏକର ଜମି ଜଳସେଚିତ ହେବ। ପାଣିକୋଇଲିରେ ଟ୍ରମା କେୟାର ସେଣ୍ଟର କାମ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏଥିପାଇଁ 101 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 3 ମାସ ମଧ୍ୟରେ ଏହାର କାମ ସରିବ। କୋରେଇ ସିଏଚ୍ସି ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ନଦୀବନ୍ଧ ଉପରେ ରାସ୍ତା ପାଇଁ 50 କୋଟି, ଏନ୍ଏଚ୍ 16ରୁ ଅଟଳପୁର ରାସ୍ତା ପାଇଁ 15 କୋଟି, ବୈତରଣୀ ନଦୀବନ୍ଧକୁ ସୁଦୃଢ଼ କରିବାକୁ 10 କୋଟି ଟଙ୍କା ଅନୁମୋଦିତ ହେଉଥିବା 5ଟି ସଚିବ କହିଛନ୍ତି।
ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଜି ମୋର 6 ମାସର ପ୍ରୋଗ୍ରାମ ସରିଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଲୋକମାନଙ୍କ ପାଖରେ ଦରଖାସ୍ତ ଆଣିବା ପାଇଁ। ଆଜି କୋରେଇରେ ଫେବୃଆରୀରେ ଆରମ୍ଭ କରିଥିବା ଏ କାର୍ଯ୍ୟକ୍ରମ ଆଜି ଆପଣଙ୍କ କୋରେଇ ମାଟିରେ ସମାପ୍ତ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିରୁ 7 ଦିନ, 8 ତାରିଖ ସୁଦ୍ଧା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ୍ ଅର୍ଡର ଦେବେ। ଠିକ ହେ? ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ବି ଦରଖାସ୍ତ ଆମେ ପାଇଛୁ, ଏଇଥିରେ ଓନ୍ଲି ଗୋଟେ ଜିନିଷ, ଯଦି ଗୋଟେ ପଞ୍ଚାୟତରୁ ଗୋଟେରୁ ଅଧିକ ମନ୍ଦିର ଆସିଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ନାଇଁ ତ ପ୍ରତ୍ୟେକ ପଞ୍ଚାୟତରୁ ଆଟଲିଷ୍ଟ ଗୋଟେ ଅନୁଷ୍ଠାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। 7 ଦିନ ଭିତରେ 8 ତାରିଖରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏ ଛଡ଼ା ଆପଣଙ୍କର କୋରେଇ ଆଉ ରସୁଲପୁରରେ ପିଇବା ପାଣି, କୋରେଇରେ ଥିବା 23ଟି ପଞ୍ଚାୟତରେ ପିଇବା ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 140 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 140 କୋଟି ଟଙ୍କା। ଏ ଦ୍ୱାରା ପିଇବା ପାଣି କୋରେଇ ବ୍ଲକରେ ଥିବା ସବୁ ଘରରେ, ପ୍ରତ୍ୟେକ ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବ। ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ତୁଳସୀପୁର ଏବଂ ରୌତ୍ରପୁର ପାଖରେ ଗୋଟେ ମେଗା ଲିଫ୍ଟ କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ଚାଷ ଜମିକୁ ପାଣି ଦେବା ପାଇଁ 90 କୋଟି ଟଙ୍କାରେ ଏ କାମଟା ଆଗେଇ ନେଇଛନ୍ତି। ଏଇ ବର୍ଷ 12 ମାସ ସୁଦ୍ଧା ଏ କାମଟା ସରିଯିବ। ଆସନ୍ତା ବର୍ଷରୁ ଆପଣମାନେ ପାଣି ପାଇପାରିବେ। ଏଇଟା କେତେ ପାଣି ମାଡ଼ିବ? 10,000 ଏକରରେ। ପାଣିକୋଇଲିରେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଟ୍ରାମା କେୟାର ସେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି 101 କୋଟି ଟଙ୍କାରେ। କେତେ? 101 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏଇଟା ଆହୁରି 3 ମାସ ଭିତରେ ସରିବ ଆଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଟାକୁ ଉଦ୍ଘାଟନ କରିବେ 3 ମାସ ଭିତରେ। ଏ ଛଡ଼ା ଆପଣଙ୍କର ସିଏଚସି, କୋରେଇ ସିଏଚସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 20 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି କୋରେଇର ସିଏଚସିର ପୁରା ରୂପାନ୍ତରୀକରଣ କରିବା ପାଇଁ। ଆପଣଙ୍କର ଏମ୍ବାଙ୍କମେଣ୍ଟଟାକୁ, ନଦୀ ବନ୍ଧକୁ, ନଦୀ ବନ୍ଧ ଉପରେ ରାସ୍ତା କରିବା ପାଇଁ ସାରସଦା, ଶାଳବା, ବନ୍ଦଳ, ବରୁଣ୍ଡାଇ, ମୁକୁନ୍ଦପୁର ରାସ୍ତା, ବୁରୁଣ୍ଡାଇ ଟୁ ତାରାକୋଟ, ପୂର୍ବକୋଟ ରାସ୍ତା, ଏସବୁ ପାଇଁ 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରୁଛନ୍ତି, 50 କୋଟି ଟଙ୍କା। ଏ ଛଡ଼ା କୋରେଇ ବୁରୁନାଇ ରୋଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। NH 16 to Atalpur, NH 16 to ଅଟଲପୁରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 15 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ବୈତରଣୀ ରାଇଟ୍ର ନଦୀ ବନ୍ଧକୁ ଆଉର ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏଇଟା ମଥୁରାପୁର ବ୍ରିଜ ପାଖରେ ହେବ, ଏଇଥିପାଇଁ 10 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି।